ଦିନ କଏଦୀ ପାଚେରୀ ଡେଇଁ ଫେରାର। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଉପକାରାଗାରରେ। କାଲି ସନ୍ଧ୍ୟା ସମୟରେ ଝାଡ଼ଖଣ୍ଡ ରାଜ୍ୟର ବୋକାରୋ ଷ୍ଟିଲ୍ ସିଟି ଅଞ୍ଚଳର ଦୀପକ କୁମାର ରାୟ, ସେ ଏବେ ବିଚାରାଧୀନ କଏଦୀ ଭାବେ ରହିଥିଲେ। ସେ ଗତ 18 ତାରିଖ ରାତିରେ ମାର୍କୁଡ଼ା ଅଞ୍ଚଳର ଦୀପକ କୁମାର ବେହେରାଙ୍କର ଏକ କାର୍ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଧରି ସିମୁଳିଆ ପୋଲିସକୁ ଜିମା ଦେଇଥିଲେ। ସିମୁଳିଆ ପୋଲିସ ଚୋରି ମାମଲାରେ ତାଙ୍କୁ ସୋର କୋର୍ଟକୁ ପଠାଇଥିଲେ। ସେଠାରେ ତାଙ୍କୁ ଜାମିନ ନ ମିଳିବାରୁ ସୋର ଉପକାରାଗାରକୁ ପଠାଇଥିଲା। ମାତ୍ର 3 ଦିନ ପରେ ଦୀପକ କୌଶଳ କ୍ରମେ ଜେଲର ଦକ୍ଷିଣ ପଟ ପାଚେରୀରେ କମଳ ସାହାଯ୍ୟରେ ଡେଇଁ ଫେରାର ହୋଇଯାଇଥିଲା। ସନ୍ଧ୍ୟା ସମୟରେ କଏଦୀମାନଙ୍କୁ ଗଣତି ସମୟରେ ଜଣେ କମ୍ ଥିବା ଜାଣିବା ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ଜେଲର ଭିତର ପଟ ପାଚେରୀ ପାଖରୁ ତାଙ୍କ ଜୋତା ମିଳିଥିବା ସୂଚନା ମିଳିଛି। କଏଦୀ ଫେରାରର ବଡ଼ ଖବର। ଉପକାରାଗାରରୁ ବିଚାରାଧୀନ କଏଦୀ ପାଚେରୀ ଡେଇଁ ଫେରାର ଘଟଣା ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଉପକାରାଗାରରେ। କାଲି ସନ୍ଧ୍ୟା ସମୟରେ ଝାଡ଼ଖଣ୍ଡ ରାଜ୍ୟର ବୋକାରୋ ଷ୍ଟିଲ୍ ସିଟି ଅଞ୍ଚଳର ଦୀପକ କୁମାର ରାୟ ବର୍ତ୍ତମାନ ଫେରାର ଥିବା ସୂଚନା ମିଳିଛି। Bureau report, Justice Odisha.